ପିଲାମାନେ, ସୁପ୍ରଭାତ। ଆଜି ଆମେ ଭୂଗୋଳର ସପ୍ତମ ଅଧ୍ୟାୟ ଯେଉଁ ଅଛି, ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଆମେ ପଢ଼ିସାରିଥିଲେ ବ୍ୟବହାରିକ ଭୂଗୋଳ ସମ୍ବନ୍ଧରେ। ଆଜି ଆମେ ଏଇଟା ପଢ଼ିବା ଆଉ ଜାଣିବା। ପ୍ରାକୃତିକ ପରିବେଶର ଜୀବନଧାରାକୁ ପ୍ରଭାବିତ କରିଥାଏ ବୋଲି ଆମେ ପଢ଼ିଛେ। ତେଣୁ ଏହା ସହିତ ସମ୍ପୃକ୍ତ ପରିବେଶ ମଧ୍ୟ ସେଠିକାର ଆଦିବାସୀ ତଥା ଜୀବଜଗତ ଦ୍ୱାରା ପ୍ରଭାବିତ ହୋଇଥାଏ। ଭୂପୃଷ୍ଠର ପ୍ରତ୍ୟେକ ଅଞ୍ଚଳରେ ସଦା ସର୍ବଦା ସେଠିକାର ପରିବେଶ ଓ ଜନଜୀବନ ତଥା ଜୀବଜଗତ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରକ୍ରିୟା ଲାଗି ରହିଥାଏ। ଏହା ଫଳରେ ଉଭୟ ପରସ୍ପର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପ୍ରତ୍ୟେକର କିଛି ନା କିଛି ପରିବର୍ତ୍ତନ ସଂଘଟିତ ହୋଇଥାଏ। ପିଲାମାନେ, ଆମେ ଦକ୍ଷିଣ ଆମେରିକାର ମାନଚିତ୍ର ଦେଖୁଛନ୍ତି ଓ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିବା। ନଦୀ ଯେଉଁଠାରେ ସମୁଦ୍ରରେ ପଡ଼ିଥାଏ, ତାକୁ ମୁହାଣ କୁହାଯାଏ। ଆମାଜନ ନଦୀର ମୁହାଣ ପୃଥିବୀର ସବୁଠାରୁ ବଡ଼ ନଦୀ ମୁହାଣ। ଏହି ନଦୀରେ ପ୍ରତ୍ୟେକ ଛୋଟ ବଡ଼ ନଦୀ ମିଶି ଏକ ପ୍ରଶସ୍ତ ଅବବାହିକା ସୃଷ୍ଟି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୃଥିବୀର ବିଭିନ୍ନ ଆକାରର ଅବସ୍ଥିତି, ଅଞ୍ଚଳର ଅବସ୍ଥିତି, ଭୂମିରୂପ, ଜଳବାୟୁ ଆଦି ଭୌଗୋଳିକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ଏହା ଫଳରେ ସେହି ଅଞ୍ଚଳ ଗୁଡ଼ିକର ପରିବେଶ ଭିନ୍ନତା ଦେଖାଯାଏ। ତେଣୁ ଜନଜୀବନର ତାରତମ୍ୟ ଦୃଷ୍ଟିଗୋଚର ହୁଏ। ଏହି ଅଧ୍ୟାୟରେ ଆମେ ପୃଥିବୀର କେତେକ ଅଞ୍ଚଳର ପ୍ରାକୃତିକ ପରିବେଶ ସହିତ ଜନଜୀବନର ସମ୍ପର୍କ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆସିଲା 1 ନମ୍ବରରେ ଆମାଜନ ନଦୀର ଅବବାହିକାର ବସବାସ କରୁଥିବା ଲୋକଙ୍କ ଅବସ୍ଥା ବା ଜନଜୀବନ କଥା। ଅବସ୍ଥିତି: ଆମାଜନ ଦକ୍ଷିଣ ଆମେରିକାର ମୁଖ୍ୟ ନଦୀ ବୋଲି ଆମେ ଜାଣିଛନ୍ତି। ମାନଚିତ୍ରରେ ଏହି ନଦୀ ଦେଖିପାରିବା ଯେ ଏହା ବିଷୁବ ମଣ୍ଡଳ ମଧ୍ୟ ଦେଇ ପ୍ରବାହିତ ହୋଇଛି। ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଭୂପୃଷ୍ଠ ଉପରେ ଲମ୍ବ ଭାବରେ ପଡ଼ୁଥିବାରୁ ଏଠାରେ ତାପମାତ୍ରା ଅଧିକ ହୋଇଥାଏ ଓ ଏହି ଅଞ୍ଚଳ ପ୍ରାୟ ପ୍ରତିଦିନ ଅପରାହ୍ନରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ତେଣୁ ଏହାର ଜଳବାୟୁ ଉଷ୍ଣ ଓ ଆର୍ଦ୍ର। ଏଠାରେ ଶୀତ ଅନୁଭୂତ ହୁଏ ନାହିଁ। ଏହି ଅଞ୍ଚଳରେ ଅରଣ୍ୟରେ ମୁଖ୍ୟତଃ ମେହଗାନି, ଆବଲୁସ୍, ତାଳ, ରବର ଆଦି ବୃକ୍ଷ ସବୁ ଜନ୍ମିଥାଏ। ଏଠାରେ ସୂର୍ଯ୍ୟକିରଣ ପଡ଼େ ନାହିଁ। ଖରା ପଡ଼ୁନଥିବା ଯୋଗୁଁ ଭୂମି ସନ୍ତସନ୍ତିଆ ରହେ। ତେଣୁ ଛାଇରେ ବଢ଼ି ପାରୁଥିବା ପତ୍ର ନଥିବା ବିଭିନ୍ନ ପ୍ରକାର ଅର୍କିଡ଼ ଓ କେତେକ ଲତା ଜାତୀୟ ପରାଗପୁଷ୍ଟ ଉଦ୍ଭିଦ ଦେଖାଯାଆନ୍ତି। ଏହି ଅରଣ୍ୟରେ ମାଙ୍କଡ଼, ସ୍ଲଥ୍, ଉଇଖିଆ ଟାପିର ନାମକ ବହୁତ ପ୍ରାଣୀ ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ପ୍ରଜାତିର ସାପ, ସରୀସୃପ, କୁମ୍ଭୀର ଆଦି ମଧ୍ୟ ଏହାକୁ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି। ଆନାକୋଣ୍ଡା, ବୋଆ ପ୍ରଭୃତି ଭୟଙ୍କର ସାପ ଏଠାରେ ବସବାସ କରନ୍ତି। ହଜାର ହଜାର ଜାତିର କୀଟପତଙ୍ଗ ମଧ୍ୟ ଏଠାରେ ମାଛମାନଙ୍କର ଏହା ଆଦିଭୂମି ବୋଲି କୁହାଯାଏ। ମାଂସଖିଆ ପିରାନା ମାଛ ଏଠାରେ ଏହି ଅଞ୍ଚଳର ଏକ ବିଶିଷ୍ଟ ମାଛ ବୋଲି କୁହାଯାଇଥାଏ। ବିଭିନ୍ନ ଜାତିର ଅଦ୍ଭୁତ ପକ୍ଷୀ ମଧ୍ୟ ଏଠାରେ ଦେଖାଯାଆନ୍ତି ଓ ଏହି ଅଞ୍ଚଳରେ ସେମାନଙ୍କ ମଧ୍ୟରେ ଟୌକାନ, ନାନା ଜାତିର ରଙ୍ଗୀନ ପରଯୁକ୍ତ ପକ୍ଷୀ ଓ ପରା ବାସ କରନ୍ତି। ପିଲାମାନେ, ଆମେ ଦକ୍ଷିଣ ଆମେରିକା ସମ୍ବନ୍ଧରେ କିଛି ଧାରଣା ପାଇଲେ, ଆଉ ତା ସମ୍ବନ୍ଧରେ ଅଧିକ ଆମେ ନେକ୍ସଟ ପିରିୟଡ଼ ଆଲୋଚନା କରିବା। ଆଉ ଏ ବିଷୟର କୋଶ୍ଚିନ୍ ଆନ୍ସର୍